ପାକିସ୍ତାନ, ଚୀନ, ଋଷ ଓ ଅନ୍ୟ 5ଟି ରାଷ୍ଟ୍ରଙ୍କ ଗୁଇନ୍ଦା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ଆଫଗାନିସ୍ତାନରେ ହଟୁନି ଡେଡଲକ। ଦେଶରେ ସରକାରର ଶପଥଗ୍ରହଣ ନେଇ ଏବେ ବି ଅନେକ ସଙ୍କଟ ରହିଛି। ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ଜେନେରାଲ ଫେଜ୍ ହମିଦଙ୍କ ଦ୍ୱାରା ଆହୁତ ଏହି ବୈଠକରେ ଚୀନ, ଋଷ, ଇରାନ, କାଜାଖସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଓ ଉଜବେକିସ୍ତାନର ଗୁଇନ୍ଦା ମୁଖ୍ୟ ଯୋଗ ଦେଇଥିଲେ। ଗତ ସପ୍ତାହରେ ଏସବୁ ଦେଶର ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ଆଫଗାନ ବ୍ୟାପାରରେ ବୈଠକ କରିଥିଲେ। ମାତ୍ର ଏଥିରେ ଋଷ ଯୋଗ ଦେଇନଥିଲା। ସରକାରର ଶପଥ ନେଇ ଆଇଏସ୍ଆଇ ମୁଖ୍ୟ କାବୁଲରେ ଡେରା ପକାଇଥିବା ସତ୍ତ୍ୱେ କୌଣସି ବାଟ ବାହାରି ପାରୁନାହିଁ। ଋଷ ସମେତ ଅନ୍ୟାନ୍ୟ କେନ୍ଦ୍ର ଏସୀୟ ରାଷ୍ଟ୍ର ଆଫଗାନ ବ୍ୟାପାର ପ୍ରତି ସତର୍କ ରହିଛନ୍ତି। ଗତ ସପ୍ତାହରେ ମହମ୍ମଦ ହାସନ ଅଖୁନ୍ଦଙ୍କ ନେତୃତ୍ୱରେ ସରକାର ଗଠନ ନେଇ ତାଲିବାନ ଘୋଷଣା କରିଥିଲା। କିନ୍ତୁ ଶପଥ ଗ୍ରହଣ ନେଇ ସହଭାଗୀ ଗୋଷ୍ଠୀ ମଧ୍ୟରେ ଦୁଇ ମତ ଥିବାରୁ ନୂଆ ସରକାର ଦାୟିତ୍ୱ ନେଇପାରୁନାହିଁ। ସେପଟେ ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ିବା ଉପରେ ବୋଲି ସତର୍କ କରାଇଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ମୁଖ୍ୟ ଅଜମଲ ଅହମ୍ମଦୀ। ଯଦି ଏହି ଅବସ୍ଥା ଜାରି ରୁହେ, ତେବେ ଜିଡିପି ହ୍ରାସ ପାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ସେହିପରି ଆଫଗାନ ପ୍ରତିରୋଧ ବାହିନୀର ନେତା ଅହମ୍ମଦ ମାସୁଦ ଆଫଗାନିସ୍ତାନରେ ହିଁ ଅଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି। ସେ ଏକ ନିରାପଦ ସ୍ଥାନରେ ରହି ପଞ୍ଚଶୀର ସହ ଯୋଗସୂତ୍ରରେ ରହିଛନ୍ତି ବୋଲି କୁହାଯାଇଛି। ବର୍ତ୍ତମାନ ପଞ୍ଚଶୀରର ପ୍ରାୟ 70% ଅଞ୍ଚଳ ତାଲିବାନ ହାତକୁ ଯାଇଛି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି କି ପଞ୍ଚଶୀରର ପ୍ରାୟ 70% ଅଞ୍ଚଳ ତାଲିବାନ ହାତକୁ ଯାଇଛି। ଗୋଟେ ଅସ୍ଥିରତା ଲାଗି ରହିଛି ଆଫଗାନିସ୍ତାନରେ। ତା ଛଡ଼ା ଆଉ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି, ଆଫଗାନ ପ୍ରତିରୋଧ ବାହିନୀର ନେତା ଯିଏ ଅହମ୍ମଦ ମାସୁଦ ଆଫଗାନିସ୍ତାନରେ ହିଁ ଅଛନ୍ତି, ଏ କଥା ମଧ୍ୟ କୁହାଯାଉଛି। ରିପୋର୍ଟ ପ୍ରକାଶିତ ହୋଇଛି, ସେ ଏକ ନିରାପଦ ସ୍ଥାନରେ ରହି ପଞ୍ଚଶୀର କ'ଣ ରହିଛି ସ୍ଥିତି ଯୋଗସୂତ୍ରରେ ରହିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଆଉ ପଞ୍ଚଶୀରର ପ୍ରାୟ ଯେହେତୁ 70% ଅଞ୍ଚଳ ତାଲିବାନ ହାତକୁ ଯାଇଛି, କିଭଳି ସ୍ଥିତି ରହିଛି ଆକୁ ନେଇ ଆଲୋଚନା କରିବା। କମଳାକାନ୍ତ ଦାସ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଦାସ, ବର୍ତ୍ତମାନ ଆଫଗାନିସ୍ତାନର ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ଆଫଗାନିସ୍ତାନର ସ୍ଥିତି ନିଶ୍ଚିତ ଭାବରେ ଦୟନୀୟ ଅଛି। ଅର୍ଥନୀତି ଭାବରେ ଭାଙ୍ଗି ପଡିଛି, ସ୍ୱାସ୍ଥ୍ୟ ଭାଙ୍ଗିଛି। ପଞ୍ଜଶୀରରେ ଯୋଉ ରେଜିଷ୍ଟାନ୍ସ ଫୋର୍ସ ଥିଲା, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରତିବାଦ କରିଛନ୍ତି, ପ୍ରତିରୋଧ ମଧ୍ୟ କରିଛନ୍ତି। କିନ୍ତୁ ପଞ୍ଜଶୀର ବହୁତ ସମୟ ଧରିକିରି ତାଲିବାନ ବିରୁଦ୍ଧରେ ଠିଆ ହେବା ସହଜ ହେବନି, କାରଣ ପାକିସ୍ତାନର ଏୟାରଫୋର୍ସ, ପାକିସ୍ତାନର ମିଲିଟାରୀ ଆଉ ଡ୍ରୋନ୍ ଆଟାକ୍ ପଞ୍ଜଶୀର ଉପରେ ହେଇଛି ଏବେ। ତେଣୁ ପଞ୍ଜଶୀର କିଛି ଦିନ ଧରିକିରି ସେମାନେ ପଞ୍ଜଶୀରକୁ ଆକ୍ରମଣ କରିଛନ୍ତି ଏବଂ ଆକ୍ୱାୟାର କରିସାରିଲା ପରେ ସରକାର ଡିକ୍ଲେୟାର କରିଛନ୍ତି। କିନ୍ତୁ ପଞ୍ଜଶୀରର ସମ୍ପୂର୍ଣ୍ଣ ଫାଇଟିଂ ଏପର୍ଯ୍ୟନ୍ତ ସରିନି ଏବଂ ତାଙ୍କର ଯିଏ ମୂଳ ଲିଡର ଅଛନ୍ତି, ତାଙ୍କ ବିରୁଦ୍ଧରେ ମାନେ କହିଥିଲେ ଯେ ଆମେ ତାଙ୍କୁ କ୍ୟାପଚର କରିଛୁ, ତାଙ୍କୁ ମାରି ଦେଇଛୁ, ଏଭଳି ମଧ୍ୟ କଥା କହିଥିଲେ, ରୁମର ଆସିଥିଲା। କିନ୍ତୁ ପଞ୍ଜଶୀରର ରେଜିଷ୍ଟାନ୍ସ ବା ତାଙ୍କ ନାଁରେ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ସେ ପର୍ଯ୍ୟନ୍ତ ତାଙ୍କର ହତିଆର, ଯୋଉଟା ତାଙ୍କର ଅସ୍ତ୍ରଶସ୍ତ୍ର ସମର୍ପଣ କରିନାହାନ୍ତି।
ଆଜ୍ଞା ଶ୍ରୀ ଦାସ, ଆଉ ଗୋଟେ କଥା ଯେତେବେଳେ ସାମ୍ନାକୁ ଆସୁଛି କି ମାସୁଦ ଆଫଗାନିସ୍ତାନରେ ଅଛନ୍ତି, ଏ ରିପୋର୍ଟ ପ୍ରକାଶିତ ହେଉଛି। ଦ୍ୱିତୀୟ କଥା ହେଲା ଆର୍ଥିକ ସ୍ଥିତି ଭଲ ନାହିଁ, ଆଉ ଗୋଟେ ପଟେ ସରକାର ମଧ୍ୟ ଗଠନ ହେଇପାରୁନି। ଆଗକୁ ସ୍ଥିତି ଆହୁରି ବିଗିଡ଼ି ପାରେ କି? ଅର୍ଥାତ୍ ଗୋଟେ ପ୍ରେସର ବିଲ୍ଡ ହେଉଛି କି?
ପ୍ରେସର ନିଶ୍ଚିତ ବିଲ୍ଡ ହେଉଛି, କାରଣ ଗତକାଲି 11 ସେପ୍ଟେମ୍ବର ତାରିଖରେ ସେମାନେ ତାଙ୍କର ସରକାରଙ୍କ ଔପଚାରିକ ଶପଥ ଗ୍ରହଣ ବ୍ୟବସ୍ଥା ଥିଲା ଶୁଣାଯାଉଥିଲା। କିନ୍ତୁ ରଷିଆନ ଗଭର୍ଣ୍ଣମେଣ୍ଟ ଭ୍ଲାଦିମିର ପୁଟିନ ମନା କଲେ ଯେ ସେ ଆସିବେ ନାହିଁ ବା ତାଙ୍କ ଗଭର୍ଣ୍ଣମେଣ୍ଟରୁ କେହି ଆସିବେନି। ତେଣୁ ପ୍ରେସର ନିଶ୍ଚିତ ଭାବରେ ବିଶ୍ୱସ୍ତରରୁ ଆସୁଛି, ଇଣ୍ଡିଆ ତରଫରୁ ମଧ୍ୟ ଯାଉଛି ଏବଂ କେବଳ ପାକିସ୍ତାନ ଓ ଚାଇନା, ଟର୍କି, ଇରାନ ଏମାନଙ୍କୁ ସମର୍ଥନ କରିବେ ବୋଲି ଆଶା କରାଯାଉଥିଲା। ତେଣୁ ବର୍ତ୍ତମାନ କ୍ଲିୟର ପିକ୍ଚର କିଛି ନାହିଁ ଯେ କେଉଁ ଦିନ ସେମାନେ ଔପଚାରିକ ଶପଥ ଗ୍ରହଣ କରିବେ। ତା ସହିତ ପ୍ରତିଦିନ କିଛି ନା କିଛି ପ୍ରତିବାଦ ତାଲିବାନ ବିରୋଧରେ ହଉଛି। ତାଲିବାନ ଏବେ ଆଉ କିଛି ମହିଳାମାନଙ୍କୁ ବୁର୍ଖା ପିନ୍ଧେଇକି ରାସ୍ତାରେ ଠିଆ କରି କହିଛି ଯେ ଆମେ ତାଲିବାନ ସମର୍ଥନ କରୁଛୁ। ତେଣୁ ଏସବୁ ଜିନିଷ ଚାଲିବ ବର୍ତ୍ତମାନ ତାଲିବାନ ଦ୍ୱାରା। ତାଲିବାନ ମଧ୍ୟ ବନ୍ଧୁକ ମୁନରେ ଶାସନ କରିବା ତାଲିବାନ ପାଇଁ ସହଜ ହେବନି ଏବଂ ଅର୍ଥନୀତି ଭାଙ୍ଗି ପଡିଥିବାରୁ ଆହୁରି ମଧ୍ୟ କଷ୍ଟ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କମଳାକାନ୍ତ ଦାସ, ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯିଏ କହୁଥିଲେ କି ଅସ୍ଥିରତା ସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ଦେଖିବେ କି ଆଫଗାନିସ୍ତାନରେ ଏବେ ମଧ୍ୟ ସରକାର ଗଠନ ହୋଇପାରୁନି, କାରଣ ତାଲିବାନ ସରକାର ଗଠନକୁ ନେଇ ଯେଉଁଭଳି ଭାବେ ତାଲିକା ପ୍ରସ୍ତୁତ ରହିଥିଲା ତାକୁ ନେଇ ମଧ୍ୟ ଦ୍ୱିମତ ପ୍ରକାଶ ପାଇଛି। ଆଉ ଗୋଟେ ପଟେ ଆର୍ଥିକ ସ୍ଥିତି ବା ଯେଉଁଭଳି ଭାବେ ସମସ୍ତଙ୍କ ସମର୍ଥନ ମିଳିଥିଲା ତାକୁ ଦେଖି ମଧ୍ୟ ଲାଗୁଛି କି ଆର୍ଥିକ ସ୍ଥିତି ଆହୁରି ବିଗିଡ଼ିପାରେ ଆଗକୁ। ତେଣୁ ବର୍ତ୍ତମାନ ଆଗକୁ ଗୋଟେ ଅସ୍ଥିରତା ସ୍ଥିତି ଉପୁଜିପାରେ, ଏହାକୁ ନେଇ ମଧ୍ୟ ବିଶେଷଜ୍ଞମାନେ ତାଙ୍କ ମତ ଦେଉଛନ୍ତି।